ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ରେସିପି। ତ ମୁଁ ଏଇଟା କମ୍ ତେଲ କମ୍ ମସଲାରେ ବନେଇଛି। ଏ ରେସିପିଟି ହେଉଛି ସାବୁଦାନା ଖେଚୁଡ଼ି। ତ ମୁଁ ଏଇଟା ଡିଫରେଣ୍ଟ ଷ୍ଟାଇଲରେ ବନେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ 2 କପ୍ ସାବୁଦାନାକୁ 2ରୁ 3 ଘଣ୍ଟା ବତୁରେଇ ଦେଇଥିଲି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। କିଛି ଭଜା ବାଦାମ ନେଇ ନେଇଛି। ଗୋଟେ ବଡ଼ ସାଇଜ୍ର ସିଝା ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଠି ଦେଖନ୍ତୁ, ମୁଁ ଏଠି ମସଲାରେ ନେଇଛି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ଯିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କରେଇ ନେଇ ନେଇଛି। ୟାକୁ ଏବେ ମୁଁ ଭଲ ଭାବରେ ଗରମ କରିନେବି। ଏ ଦେଖନ୍ତୁ, କଡ଼େଇଟି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ୟା ଦେହରେ ମୁଁ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି। ଏ ତେଲକୁ ମୁଁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବି। ଏ ଦେଖନ୍ତୁ, ତେଲଟି ଆମର ଗରମ ହେଇ ଆସିଲାଣି। ଏବେ ୟା ଦେହରେ ମୁଁ ଆମର କଞ୍ଚା ଲଙ୍କା ଗୁଡ଼ିକ ଆଡ଼୍ କରିବି। ଏବେ ଏଇ କଞ୍ଚା ଲଙ୍କା ଗୁଡ଼ିକୁ ମୁଁ କିଛି ସମୟ ଭାଜି ନେବି। ଦେଖନ୍ତୁ, କଞ୍ଚା ଲଙ୍କା ଗୁଡ଼ିକ ଭାଜି ହେଇସାରିଲା ପରେ ଆମର ଯେଉଁ କଟା ହେଇ ରଖା ହେଇଥିବା ଟମାଟୋ ଗୁଡ଼ିକୁ ମୁଁ ଆ ଦେହରେ ଆଡ଼୍ କରିବି। ମୁଁ ପୁଣି ଟମାଟୋ ଗୁଡ଼ିକ ବି କିଛି ସମୟ ଭାଜି ନେବି। ଏ ଦେଖନ୍ତୁ, ମୁଁ ଟମାଟୋ ଗୁଡ଼ିକ ଭାଜି ସାରିଲା ପରେ ଆ ଦେହରେ ମୁଁ ଆମର ଯେଉଁ ଭଜା ହେଇ ରଖା ହେଇଥିବା ବାଦାମ ଗୁଡ଼ିକ ଆଡ଼୍ କରୁଛି। ମୁଁ ପୁଣି ଥରେ ଟିକେ ଚଲେଇ ନେଉଛି। ଏବେ ଆ ଦେହରେ ମୁଁ ଆମର ମସଲା ଗୁଡ଼ିକ ଆଡ଼୍ କରିବି। ତ ଫାର୍ଷ୍ଟ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ତାପରେ ଜିରା ଗୁଣ୍ଡ ଆଡ଼୍ କରୁଛି, ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ମସଲା ଗୁଡ଼ିକୁ 4ରୁ 5 ମିନିଟ୍ ଭାଜି ନେଉଛି। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏଠି ଦେଖନ୍ତୁ, ଆମର ମସଲା ଗୁଡ଼ିକ ଟିକେ ଡ୍ରାଏ ହେଇଯାଇଛି। ତ ମୁଁ ଗୋଟେ ବଡ଼ ଚାମଚ ଏଥିରେ ପାଣି ଆଡ଼୍ କରୁଛି। ମୁଁ ପୁଣି ଥରେ ଚଟୁଟିକୁ ଟିକେ ଚଲେଇ ନେଉଛି। ୟାପରେ ଆମର ଯେଉଁ ସିଝା ହୋଇ ରଖା ହେଇଥିବା ଆଳୁ ଗୁଡ଼ିକ ମୁଁ ଆଡ଼୍ କରୁଛି। ମୁଁ ଏବେ ଏଇ ସବୁ ଗୁଡ଼ିକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏ ଦେଖନ୍ତୁ, ପୁଣି 4ରୁ 5 ମିନିଟ୍ ମୁଁ କଷି ସାରିଲା ପରେ ଏହା ଦେହରେ ଆମର ଯେଉଁ ସାବୁଦାନା ଗୁଡ଼ିକ ବତୁରା ହୋଇ ରଖା ହେଇଥିବା ସାବୁଦାନା ଗୁଡ଼ିକ ରଖିଛି, ସେଇଗୁଡ଼ିକୁ ମୁଁ ଆଡ଼୍ କରିଦେବି। ଏ ଦେଖନ୍ତୁ, ମୁଁ ସବୁତକ ସାବୁଦାନାକୁ ଆଡ଼୍ କରିଦେଲି। ଏବେ ଏଇ ସବୁ ଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେବି। ଏ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି ଆମର ସାବୁଦାନା ଗୁଡ଼ିକୁ। ଏବେ ୟାକୁ ମୁଁ 5ରୁ 10 ମିନିଟ୍ ଢାଙ୍କୁଣା ଘୋଡ଼େଇ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଆମର ସାବୁଦାନା ଖେଚୁଡ଼ି ପୁରା ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେଇଛି। ଏ ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ନାଡ଼ି ଦେଖାଇ ଦେଉଛି। ଏବେ ମୁଁ ସର୍ଭିଂ ପ୍ଲେଟ୍କୁ ଆପଣମାନଙ୍କୁ କାଢ଼ି ଦେଖାଉଛି। ଏ ଦେଖନ୍ତୁ, ଆମର ଖେଚୁଡ଼ି ପୁରା ରେଡ଼ି। ଏଇଟା ଖାଇବା ପାଇଁ ଯେତେ ଟେଷ୍ଟି ଲାଗେ, ସେତେ ହେଲ୍ଦି ବି ମଧ୍ୟ ହେଇଥାଏ। ତ ଯେଉଁମାନେ ଡାଇଟିଂ ପ୍ଲାନ୍ରେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ପୁରା ପରଫେକ୍ଟ। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ, ମୁଁ ଉପରେ ଟିକେ ଧନିଆ ପତ୍ର ଦେଇ ଗାର୍ନିସିଂ କରିନେଇଛି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆମର ସାବୁଦାନା ଖେଚୁଡ଼ି। ତ ମୁଁ ଏଇଟା ଡିଫରେଣ୍ଟ ଷ୍ଟାଇଲରେ ବନେଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।